ବଦଳୁଛି ଯାଜପୁର ବଡ଼ଚଣା ବାତାବରଣ। ଏଠାରେ ଭାଙ୍ଗିବାରେ ଚାଲିଛି ବିଜେଡି ଗଡ଼। ଉପରେ ଠିକ୍ଠାକ୍ ରହିଛି, କିନ୍ତୁ ତଳୁ ଫମ୍ପା ହୋଇ ଚାଲିଛି ଦଳ। ବିଧାୟକ ଅମର ଶତପଥୀଙ୍କ ଟିକେଟ୍ କାଟି ବିଜେଡି ଅଭିନେତ୍ରୀ ବର୍ଷାଙ୍କୁ ପ୍ରାର୍ଥୀ କରିବା ପରେ ଧୀରେ ଧୀରେ ବିଜେଡି ଛାଡ଼ି ବିଜେପି ମୁହାଁ ହେଲେଣି କର୍ମୀ। ଅମରଙ୍କ ଅସନ୍ତୋଷକୁ ଦଳ ମ୍ୟାନେଜ କରିଦେଲା ସିନା, ହେଲେ କର୍ମୀଙ୍କ ମନ କିନ୍ତୁ ବର୍ଷାଙ୍କ ପାଇଁ ଜମା ମାନୁନି। ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି ଛତିଆ ସମିତି ସଭ୍ୟ ଦୀପକ ସାହୁଙ୍କ ସହ ଶତାଧିକ ବିଜେଡି କର୍ମୀ। ଅମର ଶତପଥୀଙ୍କ ପୁଅଙ୍କ ଟିମ୍ ବଡ଼ଚଣା ଗ୍ରୁପର ସକ୍ରିୟ ସଦସ୍ୟ ଅଛନ୍ତି ଦୀପକ। ତେବେ ମାଟି ଆଗ ପାର୍ଟି ନୁହେଁ ନାରା ଦେଇ ନିଜ ସ୍ୱାଭିମାନ ପାଇଁ ସେ ବିଜେପିରେ ସାମିଲ ହୋଇଥିବା କହିଛନ୍ତି।
ବଡ଼ଚଣା ବିଜୁ ଜନତା ଦଳ ଯେଉଁମାନେ ନେତୃତ୍ୱ ନେଉଛନ୍ତି ବା ଯେମିତି ଆସ୍ଥା ପ୍ରକଟ କଲେ, ଯାହା କେବଳ ଭାଇ ନୁହନ୍ତି ବା କେବଳ ବିରୋଧୀ ଦଳ ନୁହନ୍ତି, ସାଧାରଣ ଜନତା ମଧ୍ୟ କହୁଛନ୍ତି। ବଡ଼ଚଣାରେ କ'ଣ କେହି ଗୋଟିଏ ଲୋକ ମିଳିଲେନି ଆପଣଙ୍କୁ? ଆପଣ ଯଦି ଏତେ ଦୂରଦୃଷ୍ଟି, ଆପଣ ଗୋଟିଏ ଲୋକ ମିଳିଲେନି। ଆମେ ଆଜ୍ଞା ସ୍ୱାଭିମାନୀ ଲୋକ, ଆମେ ଦଳରେ ଥିଲୁ ଠିକ୍ ଅଛି, ସେଠି ବି ସଚୋଟ ଭାବରେ କାମ କରିଛୁ। ଏଠିକି ଯେଉଁ ଆସିଲୁ ଭାଇଙ୍କ ଉପରେ ଆସ୍ଥା ପ୍ରକଟ କରିକିରି ଆମର ଭାରତୀୟ ଜନତା ପାର୍ଟିକୁ ଆସିଲୁ, ଏଠି ବି ସଚୋଟ ଭାବରେ କାମ କରିବୁ।
ମାଟି ଆଗ, ପାଟି ଆଗ।
ମାଟି ଆଗ, ପାର୍ଟି ନାହିଁ। ମାଟି ରହେ, ମାଟି ପାଇଁ ଲଢ଼ିଛୁ, ଲଢ଼ିବୁ, ଆଗକୁ ମଧ୍ୟ ଲଢ଼େଇ ଜାରି ରହିବ। 2024 ଆମର ହେବ।
ବଡ଼ଚଣାରୁ ବିଜେଡି ପ୍ରାର୍ଥୀ ରେସ୍ରେ ସବୁଠୁ ଆଗରେ ଥିଲେ ବିଧାୟକ ଅମର ଶତପଥୀ। ପୂର୍ବତନ ବିଧାୟକ ସୀତାକାନ୍ତ ମହାପାତ୍ରଙ୍କ ପୁଅ କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର ଓ ବିଜେଡି ନେତା ଜନ୍ମେଜୟ ଲେଙ୍କା, କିନ୍ତୁ ସମସ୍ତଙ୍କୁ ପଛରେ ପକାଇ ବର୍ଷା ନେଇଗଲେ ବଡ଼ଚଣା ବିଜେଡି ଟିକେଟ୍। ମାଟିର ସନ୍ତାନ ନୁହେଁ ବରଂ ବାହାର ଲୋକଙ୍କୁ ଟିକେଟ୍ ଦିଆଯାଇଥିବାକୁ ନେଇ ଖାଲି ଅମର ସେନା ନୁହେଁ ବରଂ ପୁରା ବଡ଼ଚଣା ବିଜେଡି କ୍ଷୁବ୍ଧ, ଯାହାର ଫାଇଦା ଏବେ ସିଧାସଳଖ ବିଜେପିକୁ ମିଳୁଛି। ଗତ ନିର୍ବାଚନରେ ମାତ୍ର 1300 ଭୋଟରେ ହାରିଥିବା ଅମର ନାୟକଙ୍କ ସହ ପଦ୍ମ ଧରିବାରେ ଲାଗିଛନ୍ତି ଅମର ଶତପଥୀଙ୍କ ସମର୍ଥକ।
ବଡ଼ଚଣାରେ ପଦ୍ମ ଫୁଟିବ।
ଶହେ ଶହେରେ ଫୁଟିବ, ଶହେ ଶହେରେ ଫୁଟିବ। ଆଜି କିଛି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ତାଙ୍କ ପ୍ରାର୍ଥୀଙ୍କୁ ନିର୍ବାଚନୀ କେନ୍ଦ୍ରିକ ପ୍ରାର୍ଥୀ ବୋଲି ଲୋକଙ୍କ ପାଖକୁ ପଠାଉଛନ୍ତି। ସେବା ଗୋଟିଏ ITI ନୁହେଁ କି ଡିପ୍ଲୋମା ନୁହେଁ, ସେବା 6 ମାସିଆ କୋର୍ସ ନୁହେଁ, ସେବା ରକ୍ତ ରକ୍ତରେ ଅଛି। ବଡ଼ଚଣାବାସୀଙ୍କ ସେବା କରିବା ପାଇଁ ଆମ ରକ୍ତ ରକ୍ତରେ, ଆମ ମର୍ମ ମର୍ମରେ ବଡ଼ଚଣାବାସୀଙ୍କ ପାଇଁ ସେବା କରିବାର ସଂକଳ୍ପତା ଅଛି।
ଯାଜପୁର ବିଜେଡି ଗଡ଼ କୁହାଯାଉଥିବା ବେଳେ ଏଥର ବଡ଼ଚଣାରେ କିନ୍ତୁ ପଦ୍ମ ଫୁଟିବ ବୋଲି ଆଶା ବାନ୍ଧିଲାଣି ବିଜେପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତୀ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।